ଆଜି ମତେ ମିଳି।
ଆଲୋ ହେ, ଇଏ ତ ଆମ ଅ ଆ ଏମଏଲଏ।
ଛାଡ଼ିବିନି ତୁମକୁ ମୁଁ ଯିବି।
ମାନେ ଆମ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ସାର୍ ନା କ'ଣ? ନାରଣ, ଟିକେ ଭଲିକି ଦେଖିଲୁ ଦେଖିଲୁ, ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ ଟି? ମାନେ ବିଧାୟକ ପ୍ରମୋଦ ସାର୍ ସେ ମହିଳାଙ୍କ ବେକରେ ମାଳ ଗଳେଇଲେ, ଆଉ ସେ ମହିଳା ବି ୟାଙ୍କ ବେକରେ ଫୁଲମାଳ ଗଳେଇଲେ।
ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ।
ତା ମାନେ ଇଏ ତ ବା ବା ବା, କିରେ ପ୍ରମୋଦ ସାର୍ କ'ଣ ତାହେଲେ ଆଉ ଥରେ ହେଇଠି? ସାର୍, ଇଏ କି କଥା କହିଲେ? ଇଏ ବୟସରେ ପୁଣି? ନା ମ, ଆମର କାହିଁକି ବିଶ୍ୱାସ ହଉନି। ନାରଣ, ତତେ କ'ଣ ଲାଗୁଛି ତୁ କହିଲୁ? ନା ମ, ନାରଣକୁ କ'ଣ ପଚାରୁଛନ୍ତି? ନାରଣ ତ ବାଳୁଙ୍ଗାଟା, ସିଏ କ'ଣ କହିବ? ଆମେ କହିଦଉଛୁ, ଆପଣ ଯାହା ଭାବୁଛନ୍ତି ଆକ୍ଚୁଆଲି ଏଠି ସେଇଆ ହଉନି। ଏଠି ମିଶ୍ରଣ ପର୍ବ ଚାଲିଛି। କ'ଣ କହିଲୁ ରେ ନାରଣ? ମନ ସହ ମନର ମିଶ୍ରଣ? ତେରିକା, ବୁଝିଲୁ, ତୁ ପକ୍କା ଦୁଷ୍ଟ ନଟଖଟିଆ ନାରଣ। ତୁ ଆମ ପ୍ରମୋଦ ଭାଇକୁ ବଦନାମ କରିଦେବୁ ଯାହା ଦେଖାଗଲାଣି। କିରେ, ପ୍ରମୋଦ ଭାଇ ଆମର ସେ ଭଉଣୀକୁ ଫୁଲମାଳ ଦେଇକି ନିଜ ଦଳରେ ମାନେ ବିଜେଡ଼ିରେ ମିଶାଉଛନ୍ତି। ଆଜ୍ଞା, କହିଦେଉଛୁ ପୁରା ଘଟଣା କ'ଣ। ଇଏ ଦୃଶ୍ୟ ହେଉଛି ନିଆଳିର। ସେ ଭଉଣୀ ହେଉଛନ୍ତି ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ କାଦମ୍ବିନୀ ସାହୁ। ସିଏ ବିଜେଡ଼ିରେ ମିଶିବେ ବୋଲି ମିଶ୍ରଣ ପର୍ବ ଆୟୋଜନ ହେଇଥିଲା, ଆଉ ଆମ ବିଧାୟକ ପ୍ରମୋଦ ଭାଇ ତାଙ୍କୁ ଫୁଲମାଳ ଦେଇକି ଦଳକୁ ଏମିତି ସ୍ୱାଗତ କରିଥିଲେ।
ତୁମକୁ ମୁଁ ଯିବି ପଛେ ମରି, ବହୁ ଦିନ ଖୋଜି ଖୋଜି।
ଏଇ ଦେଖୁନାହାନ୍ତି, ଜଣେ ଭାଇ ନେଇକି ସେ ଭଉଣୀଙ୍କ ବେକରେ ବିଜେଡି ଉତ୍ତରୀୟ ଗଳେଇ ଦେଲେଣି। ସତରେ ଆମେ କ'ଣ କ'ଣ ଭାବି ଦେଇଥିଲୁ କିରେ? ଆମେ ତ ଦେଖିଛୁ ମହିଳା ନେତ୍ରୀଙ୍କୁ ଦଳରେ ସ୍ୱାଗତ କଲାବେଳେ ଫୁଲ ତୋଡ଼ା ଦେଇକି କରାଯାଏ, ହେଲେ ଏଠି ତ ପୁରା ମୋଟା ଗେଣ୍ଡୁ ଗଜରା ମାଳ। ହେଲେ ସିଏ ଏକପାଖିଆ ହେଇଥାନ୍ତା କି? ସରପଞ୍ଚ ମ୍ୟାଡ଼ାମ ବି ପାଲଟା ଆଉ ଗୋଟେ ମାଳ ଗଳେଇ ଦେଲେ ପ୍ରମୋଦ ଭାଇଙ୍କ ବେକରେ। ଲୋକେ ତ ଆଉ କ'ଣ କ'ଣ ସବୁ ଭାବିଦେବେ ନା ଏଇ ଦୃଶ୍ୟ ଦେଖିକି। ଏଇ ଦେଖୁନାହାନ୍ତି, କିଏ ଗୋଟେ ତା ଭିତରେ କହିଲାଣି ନା ବାହାଘର ଭଳିଆ ନାଗୁଛି। ହଁ ମ, ଇଏ ଲୋକ ବି ଗମାତ କରିବେ ବା ଏଇ ସମୟରେ। ପ୍ରମୋଦ ଭାଇଙ୍କୁ ଦେଖ, ପୁଣି ସେ ଭଉଣୀଙ୍କ କାନ୍ଧକୁ ଥାପୁଡ଼େଇଲେଣି। ସତରେ ୟାଙ୍କୁ ସମ୍ଭାଳି ହବନି। ନାରାୟଣ, ତୁ ସେପଟରୁ କଟିଯା, ମୁଁ ଏପଟରୁ କଟି ଯାଉଛି।